ଲକ୍ଷ୍ମଣ, ଏଇ ଦେଖିପାରୁଛୁ ଲକ୍ଷ୍ମଣ, ରାତ୍ର ଯେ ପାହି ଆସିଲାଣି।
ଭାଇ। ହଁ ଭାଇ।
ଚାଲ ଲକ୍ଷ୍ମଣ, ମହର୍ଷିଙ୍କୁ ନିଦ୍ରାରୁ ଉଠାଇବାକୁ ହେବ।
ଚାଲନ୍ତୁ ଭାଇ।
ଆରେ ବାବା, ରାତ୍ର ପାହିଗଲାଣି ନା? ହେ ବୃଦ୍ଧ ଲୋକ ଚାଲି ଚାଲି ପଦ ଥକି ଯାଇଥିବା ବାବା, ସେ ନିଦ୍ରା ଲାଗି ଯାଇଛି। ଆଚ୍ଛା, ତମମାନେ ସ୍ନାନ ସାରି ସାରିଲଣି?
ନାଇଁ ମହର୍ଷି।
ସ୍ନାନ କରିନ? ଆରେ ଏଇ ସରଯୂ ନଦୀରେ ଚାଲ, ସ୍ନାନ କରି ଆସିବା। ଆସ ବାବା।
ପ୍ରଭାତ ଉଠିଳ ତିନି ଜଣ ସ୍ନାନ ସାରି, ଜନ ସ୍ନାନ ସାରି, ଶ୍ରୀରାମଙ୍କୁ ଅସ୍ତ୍ରବିଦ୍ୟା ଦେଲେ ତା ପଚାରି, ଦେଲେ ତା ପଚାରି।
ବାବା ରାମଚନ୍ଦ୍ର,
ମହର୍ଷି,
ତୁମେମାନେ କିଛି ଅସ୍ତ୍ରଶସ୍ତ୍ର ବିଦ୍ୟା ଜାଣିଛ?
ଅସ୍ତ୍ରଶସ୍ତ୍ର ବିଦ୍ୟା ଆମେ କିଛି ଜାଣିନାହୁଁ ମହର୍ଷି।
ଅସ୍ତ୍ରଶସ୍ତ୍ର ବିଦ୍ୟା ଜାଣିନ?
ନାଇଁ ମହର୍ଷି।
ଆରେ ତମେ ରାକ୍ଷସ ରାକ୍ଷସୀମାନଙ୍କୁ କିପରି ବିନାଶ କରିବ?
ମହର୍ଷି, ଆପଣ ଯଦି ଆମ ଦୁଇ ଭାଇଙ୍କୁ କହିଦେବେ ତାହେଲେ ଆମେ ସମସ୍ତ ମନେ ରଖିବୁ ମହର୍ଷି।
ହଁ, ମୁଁ କହିଦେଲେ ତୁମର ମନେ ରହିଯିବ।
ସମସ୍ତ ମନେ ରହିବ।
ଠିକ ଅଛି, ଆସ ବାବା, ଆସ ଆସ। ବାବା ରାମଲକ୍ଷ୍ମଣ, ମନେ ରହିଲା ତ ବାବା? ଆସ ବାବା।
ମୁନିଙ୍କ ପ୍ରସନ୍ନେ ବିଦ୍ୟା ପ୍ରାପ୍ତ ହୋଇଲା, ଦିନ ସଦା ଶିବ ଏହା ଗୀତରେ କହିଲା। ମହର୍ଷି, ଏଥର ଆମକୁ ଆଗକୁ ଯିବାକୁ ହେବ ମହର୍ଷି।
ବାବା ରାମଚନ୍ଦ୍ର, ଆମେ ଅଳିକର ପଥରେ ଯିବା ନା ଦିନକର ପଥରେ ଯିବା?
ମହର୍ଷି। ଲକ୍ଷ୍ମଣ, ମହର୍ଷି ପଚାରୁଛନ୍ତି ଅଳିକର ପଥରେ ଯିବା ନା ଦିନକର ପଥରେ ଯିବା?
ଭାଇ, ଆମେ ଅଳିକର ପଥରେ ଯିବା ଭାଇ।
ତୁମେ ଠିକ କହୁଛ ଲକ୍ଷ୍ମଣ। ମହର୍ଷି, ଆମେ ଦୁଇ ଭାଇ ଭାବୁଛୁ ଅଳିକର ପଥରେ ଗଲେ ବହୁତ ସହଜ ହେବ ମହର୍ଷି।
ହଁ ବାବା। ହଁ ବାବା, କିନ୍ତୁ ଅଳିକର ପଥରେ ଗଲେ ଭାରି ବିପଦ ବାବା।
ମହର୍ଷି, ସେ ଯାହା ହେଉନା କାହିଁକି, କିନ୍ତୁ ଆମକୁ ଅଳିକର ପଥରେ ଯିବାକୁ ହେବ ମହର୍ଷି।
ହଁ, ରାକ୍ଷସ ରାକ୍ଷସୀ ମାନେ ଅଛନ୍ତି ବାବା, ଅଳିକର ପଥରେ ଯିବାନି, ଆମେ ଦିନକର ପଥରେ ଯିବା ବାବା।
ନାଇଁ ମହର୍ଷି, ଆମେ କେବଳ ଦିନକର ପଥରେ ଯିବୁ ନାହିଁ ମହର୍ଷି, ଆମେ ଅଳିକର ପଥରେ ଯିବୁ ମହର୍ଷି।
ଅଳିକର ପଥରେ ଯିବ?
ହଁ ମହର୍ଷି।
ଓକେ ବାବା, ଆସ।
ସେଠାରୁ ଚଳିଣ ବନ ଗହନେ ପଶିଲେ, ଗହନେ ପଶି, ସେଠାରୁ ଚଳିଣ ବନ ଗହନେ ପଶିଲେ, ଗହନେ ପଶି, ତାଟକା ବନରେ ଯାଇ ପ୍ରବେଶ ହୋଇଲେ।
ହଉ, ଛଡ଼ାଇ।